ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜିର ଏଇ ନ୍ୟୁ ଭିଡ଼ିଓରେ ଆମେ ଦଦା ପୁତୁରା ବାହାରି ପଡ଼ିଲୁ କଳାପଥର ମାର୍କେଟ। ତ ଦଦା ଚାଲିଲେ ଆଗେ ଆଗେ, ମୁଁ ଚାଲିଲି ପଛେ ପଛେ। ତ ଆମେ ଆସିକି ପହଞ୍ଚିଗଲୁ ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡରେ ଆମେ ଆସିକି ପହଞ୍ଚିଲା ପରେ ଆମେ ବସ୍କୁ ଅପେକ୍ଷା କରିଥାଉ। ତ ଆମର ସ୍କୁଟିଟି ଖରାପ ହେଇଥିଲା, ତେଣୁକରି ଆମେ ବସ୍କୁ ଅପେକ୍ଷା କରିଥିଲୁ। ତ କିଛି ସମୟ ଅପେକ୍ଷା କଲା ପରେ ଆମେ ଦେଖିଲୁ କ'ଣ ନା ତିନୋଟି ପିଲା ଆସିକି ହନୁମାନଙ୍କୁ ପୂଜା କରୁଛନ୍ତି। ତ ସେ ସମୟରେ ଛୋଟ ପିଲାଟି ଅତି ଭକ୍ତିର ସହିତ ମୁଣ୍ଡିଆ ମାରୁଥିଲା ଏବଂ କିଛି ସମୟ ପରେ ଗୋଟିଏ ଅଟୋଟି ଆସିକି ଲାଗିଲା। ତ ଅଟୋରେ ଆମେ ବସିଲୁ। ତ ଦଦା ବସିଲେ ବାମ ପଟେ, ମୁଁ ବସିଲି ଅଟୋର ଡାହାଣ ପଟେ। ତ କ୍ୟାମେରାଟାକୁ ମୁଁ ତଳକୁ କରିଥିଲି, ତ କ୍ୟାମେରାଟାକୁ ଟିକେ ଉପରକୁ କରିଦେଲି। ତ ଗାଡ଼ି ଏଥର ଫୁଲ୍ ସ୍ପିଡ଼ରେ ଚାଲିଲା, ଘୁଁ ଘୁଁ ହେଇକି ଫୁଲ୍ ସ୍ପିଡ଼ରେ ଚାଲିଲା। ତ ଗାଡ଼ି ଚାଲିଲା, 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 ଗାଡ଼ି ଚାଲିଲା କଳାପଥର। ତ କିଛି ବାଟ ଗଲା ପରେ ଦେଖିବାକୁ ମିଳିଲା କ'ଣ ନା ଗୋଟେ ଜାଗାରେ ଗହଳି ହୋଇଛି। ତେବେ ଏମିତି ଗହଳି ହେବାର କାରଣ କ'ଣ ନା ଆମେ ଦେଖିବାକୁ ପାଇଲୁ ଯେ ଗୋଟିଏ ଟ୍ରକ୍ଟେ କ'ଣ ହେଇଛି ନା ଗୋଟେ ଦୋକାନରେ ନେଇକି ବାଡ଼େଇ ଦେଇଛି ଏବଂ ଟ୍ରକ୍ର ତଳେ ମଧ୍ୟ ତିନୋଟି ବାଇକ୍ ଚାପି ହେଇଯାଇଛି। ତ ଏମିତି ହେବାର କାରଣ କ'ଣ ନା ଗାଡ଼ି ବେପରୁଆ ଭାବରେ ଚଲେଇଲେ କିମ୍ବା ମଦ ପିଇକରି ନିଶା ଦ୍ରବ୍ୟ କରିକି ଗାଡ଼ି ଚଲେଇଲେ ଏବଂ ରାସ୍ତାର ନୀତି ନିୟମ ନ ମାନିଲେ ଏହିପରି ଭାବରେ ଘଟଣା ବା ଦୁର୍ଘଟଣା ଘଟିଥାଏ। ତେଣୁକରି ଆପଣମାନ ସମସ୍ତଙ୍କୁ ଅନୁରୋଧ ଯେ ଗାଡ଼ି ଚଲାଇବା ସମୟରେ କେହି ବି ନିଶାଦ୍ରବ୍ୟ କରିବେ ନାହିଁ, ବେପରୁଆ ଭାବରେ ଗାଡ଼ି ଚଲାଇବେ ନାହିଁ। ତ କିଛି ବାଟ ଗଲା ପରେ ଗାଡ଼ି ଟିକେ ଟଳମଳ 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 ହେଲା। ତେବେ ଟଳମଳ ହେବାର କାରଣ କ'ଣ ନା ରାସ୍ତା ଖାଲ ଢିପ ହେଇଯାଇଥିଲା, ସେଥିପାଇଁ ଗାଡ଼ି ଟିକେ ଟଳମଳ ଟଳମଳ ହେଲା। ଓ ହଉ, ଆମେ ଟିକେ ଦୋଳି ଖେଳିଲୁ। ଆଉ ତ ଆଉ କିଛି ସମୟ ପରେ ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ତିନି ଛକରେ, ଯେଉଁଠି ଛେନାପୋଡ଼ ମିଳେ। ଭଲ ଛେନାପୋଡ଼ ଏଇଠାରେ ହିଁ ମିଳିଥାଏ। ତେବେ ଆପଣମାନେ ସମସ୍ତେ ଦେଖନ୍ତୁ, ଏଇଟା ହେଉଛି କଳାପଥର ମାର୍କେଟ। ତ ଆଗକୁ କ'ଣ କ'ଣ ହେବ ସେଇ ବିଷୟରେ ଆପଣ ସମସ୍ତଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ଅନୁରୋଧ ଯେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେ ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଛାଡ଼ିବି, ତା ଆପଣଙ୍କ ନିକଟରେ ସର୍ବପ୍ରଥମେ ଆସିକି ପହଞ୍ଚିଯିବ। ତ ଦେଖନ୍ତୁ, ତ ବ୍ୟାଙ୍କଟା କେଉଁଠି ଅବସ୍ଥିତ ଆମର ନା ଗାର୍ଲସ ହାଇସ୍କୁଲ ଫ୍ରଣ୍ଟରେ। ଗାର୍ଲସ ହାଇସ୍କୁଲର ଫ୍ରଣ୍ଟରେ ଆମର ଷ୍ଟେଟ୍ ବ୍ୟାଙ୍କ ଅଛି। ତ ଆମେ ଗାଡ଼ିରୁ ଓହ୍ଲେଇ ସାରି ଡ୍ରାଇଭର ଭାଇନାଙ୍କୁ ପଇସା ଦେଇ ଆମେ ଚାଲିଲୁ କୁଆଡ଼େ ନା ବ୍ୟାଙ୍କ ଭିତରକୁ। ବ୍ୟାଙ୍କ ଭିତରକୁ ଯାଉ ଯାଉ ଦେଖିଲୁ ଶିବ ଭାଇନା ଦହିବରା ଠେଲା ଦେଇଛନ୍ତି। ତେବେ ଦେଖନ୍ତୁ ଆପଣମାନେ ସମସ୍ତେ, ଏଇଟା ହେଉଛି SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଭିତରକୁ ଯାଉ ଯାଉ ଦେଖିଲୁ ପୋଲିସ ବାବୁ ମୋବାଇଲରେ କଥା ହେଉଛନ୍ତି। ଦଦା ଆମର କ'ଣ କଲେ ନା ଡୋରଟିକୁ ଖୋଲିଲେ ଏବଂ ଆମେ ଭିତରକୁ ଚାଲିଲୁ। ଯାଉ ଯାଉ ଦେଖିଲୁ କ'ଣ ନା ଦୁଇଟି ଲେଡ଼ି ବସିଛନ୍ତି, ଯେଉଁମାନେ କି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଏବଂ ବ୍ୟାଙ୍କଟି ସମ୍ପୂର୍ଣ୍ଣ ରୂପେ ଆଜି ପୁରା ଫାଙ୍କା ଜଣାପଡ଼ୁଛି, ଏତେ ବି ଗହଳି ଜଣାପଡ଼ୁନାହିଁ। ତେଣୁକରି ଆମେ କ'ଣ କଲୁ ନା ଦଦାଙ୍କୁ ଗୋଟିଏ ଫାଙ୍କା ସିଟ୍ ଦେଖିକି ବସେଇଦେଲୁ ଏବଂ ତାପରେ ଦଦା ତାଙ୍କର ସବୁ ପୁରୁଣା ପୋଥି ଖୋଲିଲେ। ପୁରୁଣା ପୋଥି ନୁହଁ ତ, ଏଇଟା ସବୁ ହେଉଛି ଷ୍ଟେଟ୍ ବ୍ୟାଙ୍କର କାଗଜପତ୍ର। ତାପରେ ଆମେ କ'ଣ କଲୁ ନା ଦଦାଙ୍କ ଠାରୁ ପାସବୁକ୍ ନେଇକି ତାକୁ ଅପଡ଼େଟ୍ ମେସିନ୍ରେ ଅପଡ଼େଟ୍ ମାରିଲୁ। ତ ଦେଖନ୍ତୁ, ଅପଡ଼େଟ୍ ଚାଲିଛି। ଦେଖନ୍ତୁ ଭଲ ଭାବରେ, ଅପଡ଼େଟ୍ ଚାଲିଛି ବର୍ତ୍ତମାନ କଥା।
ତାପରେ ଆମେ କ'ଣ କଲୁ ନା ବ୍ୟାଙ୍କର କାଗଜପତ୍ର ଧରିକି ଧାଡ଼ି ବାନ୍ଧିକି ଠିଆ ହେଇକି କାଗଜପତ୍ର ସାରିକି ବର୍ତ୍ତମାନ ଆମେ କ'ଣ କଲୁ, ବ୍ୟାଙ୍କରୁ ବାହାରକୁ ବାହାରିଲୁ। ବ୍ୟାଙ୍କରୁ ବାହାରୁ ବାହାରୁ କ'ଣ ହେଇଛି ନା ଦେଖିଲୁ କ'ଣ ନା ବହୁତ ରେଟ୍ରେ ଖରା ହେଇଛି। ତ ଖରା ତ ହେଉଛି, କ'ଣ କରିବା? ତାପରେ ଆମେ ଯାଇକି ଶିବ ଭାଇନାଙ୍କ ପାଖରୁ ଦହିବରା ଖାଇବାକୁ ଗଲୁ। ତ ଶିବ ଭାଇନା ଆମ ପାଇଁ କ'ଣ କଲେ ନା ଦୁଇଟି ଦହିବରା ତିଆରି କଲେ। ତ ଦେଖନ୍ତୁ ସେ କିପରି ଭାବରେ ଦହିବରା ତିଆରି କରୁଛନ୍ତି। ଦହିବରା କରିକି ଲଙ୍କାଗୁଣ୍ଡ ପ୍ରଥମେ ପକାଇଲେ, ତାପରେ ଲୁଣ ପକାଇଲେ, ତାପରେ ଦେଖନ୍ତୁ ଦହିବରା ପ୍ଲେଟ୍ରେ ତରକାରୀ ବା ଆଳୁଦମ ଲଗାଇଲେ। ସେଥିରେ ପିଆଜ ଟିକେ ପକାଇଲେ। ତାପରେ ସେଉ ପଡ଼ିଲା, ତାପରେ ମକା ବି ପଡ଼ିଲା। ସକ୍ସ ପକାଉଥିଲେ, କିନ୍ତୁ ତାଙ୍କୁ ଆମେ ମନା କଲୁ ସକ୍ସ ନ ପକାଇବା ପାଇଁ। ତ ଚାମଚ ଦୁଇଟିକୁ ଦହିବରା ପ୍ଲେଟ୍ରେ ଲଗେଇକି ଆମ ହାତକୁ ବଢ଼େଇ ଦେଲେ। ଦେଖନ୍ତୁ, ତ ଦହିବରା ଆମେ କ'ଣ କଲୁ ନା ଦଦା ଆଉ ମୁଁ ଦହିବରା ଖାଇଲୁ। ତ ଖାଇସାରିକି ବର୍ତ୍ତମାନ ଆମେ ବସ୍ରେ ଘରକୁ ଫେରିଲୁ। ଗାଡ଼ି ଆସିକି ଲାଗିଲା ଆମ ଗାଁ ବସ୍ ଷ୍ଟପ୍ରେ। ବସ୍ରୁ ଆମେ ଓହ୍ଲେଇଲୁ। ଦେଖନ୍ତୁ, ଦଦା ବସ୍ରୁ ଓହ୍ଲାଉଛନ୍ତି। ବସ୍ରୁ ଓହ୍ଲେଇ ସାରି ଆମେ ଆମ ଘରକୁ ଚାଲିଲୁ।